ଗୁଡ୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କର ୱାର୍କିଂ ଡେଜ୍ ଠୁ ଷ୍ଟାର୍ଟ ହେଇଯାଇଥିବ। ଏବେ ହେଇଗଲାଣି 10ଟା। ମୋତେ ପ୍ରବଳ ନିଦ। ମୁଁ ଉଠିଲା ବେଳକୁ 9ଟା ପରେ। ବୋଉ ଫୋନ୍ କଲାରୁ ମୁଁ ଉଠିଲି। ଆକ୍ଚୁଆଲି କାଲି ରାତିରେ ଗୋଟେ ବଢ଼ିଆ ଖୁସି ଖବର ଆସିଲା, ମୋ ନାନାଙ୍କୁ ଗୋଟେ ବଢ଼ିଆ ଆୱାର୍ଡ଼ଟେ ମିଳିଛି ତାଙ୍କ ସର୍ଭିସରେ। ତ ସେଥିପାଇଁ ସକାଳୁ ବୋଉ ଫୋନ୍ କରିଥିଲା ଆଉଥରେ। କାଲି ଅଳ୍ପ ରାତି ଶୁଣିଲା ବେଳକୁ 11ଟା ପାଖାପାଖି ହେଇଗଲାଣି। ତ ସକାଳୁ ଫୋନ୍ କରିଥିଲା, ମୁଁ ବି ଦେଖିନି। ମୋ ସାଙ୍ଗ ଫୋନ୍ କରିଛି, ଦୀପା ନାନୀ ଫୋନ୍ କରିଛନ୍ତି, ବୋଉ ଫୋନ୍ କରିଛି, ହଜବେଣ୍ଡ ଫୋନ୍ କରିଛନ୍ତି, ସମସ୍ତେ ଫୋନ୍ କରିଛନ୍ତି। ତ ମୁଁ ଆଉ ଦେଖିନି ବି, କାହା କଲ୍ ବି ମୁଁ ଦେଖିନି। ମୋତେ ପ୍ରବଳ ନିଦ, ମାନେ ଏତେ ଜୋରେ ନିଦ କୁହନ୍ତୁନି, ବହୁତ ଜୋରେ ବଡି ପେନ୍, ପୁରା ହେଡ଼୍ଠୁ ପୁରା ଟୋ ଯାଏଁ ବୋଲି ପୁରା ପେନ୍ କହିବାକୁ ଗଲେ। ତ ଠିକ୍ ଅଛି, ଏବେ ପୁଅ ତ ଉଠି ପଡ଼ିଥିଲା। ପୁଅ ଉଠିକି ମୋତେ ଜମା ଶୁଆଇ ଦେଉନଥାଏ, ଖାଲି ଏପଟ ସେପଟ ଏପଟ ସେପଟ ହେଇକି ହେଉଥାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୋ ପୁଅ ପାଇଁ ବର୍ତ୍ତମାନ ଓଟ୍ସ ବନେଇ ଦେଇଛି ଆଉ ଓଟ୍ସ ହିଁ ତାକୁ ଏବେ ଯାଉଛି ଖୁଆଇବି। ଟିକେ ଥଣ୍ଡା ହେଲା ପରେ ତାପରେ ଯାଉଛି ଆଗ ତାକୁ ଫ୍ରେଶ୍ କରିଦେବି। ଥଣ୍ଡା ହେବା ଭିତରେ ମୁଁ ବି ଫ୍ରେଶ୍ ହେଇଯିବି, ତାପରେ ତାକୁ ଖୁଆଇଦେବି। ତାପରେ ମୋତେ ପୁଣି ମୋ ବ୍ଲଗ୍କୁ ଏଡ଼ିଟ୍ କରିବାର ଅଛି। କାଲି ରାତିରେ ମୁଁ ବିଲକୁଲ ବି ଏଡ଼ିଟ୍ କରିପାରିଲିନି, ମାନେ ମୋତେ ବହୁତ ଦେହ ଖରାପ ଲାଗିଲା। ତ ଏଡ଼ିଟ୍ ବି କରିବାର ଅଛି, ପୁଣି ପୋଷ୍ଟ ବି କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଗାଈ, ଯେହେତୁ ପାଣି ଗରମ ହେଇନଥିଲା, ମାନେ ଗିଜର ସୁଇଚ୍ ମୁଁ ଅନ୍ କରିନଥିଲି, ସେଥିପାଇଁ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କଲି। ଆଉ ପୁଅକୁ ଏବେ ଖୁଆଇ ଦେଉଛି, ତାକୁ ବି ଭୋକ ହେଲାଣି। ଓଟ୍ସରେ ମୁଁ କ୍ଷୀର ଆଉ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଯେଉଁଟା ମିକ୍ସ କରିକି ରଖିଥିଲି ଆଗରୁ, ତାକୁ ପକାଇ ଦେଇଛି। ହାଇ, ଖେଳୁଛ ଏଠି? ତମେ ଖେଳୁଛ? ପୁଅ ଦେଖନ୍ତୁ। ଏବେ 12:30, 12:45 ହେଇଯାଇଛି। ଏବେ ଆମେ ତ ରେଡ଼ି ହେଇଗଲୁଣି କେତେବେଳୁ। ରେଡ଼ି ହେଇସାରିକି ମୁଁ ପୁଅ ପାଇଁ ଖେଚୁଡ଼ି ବସେଇ ଦେଇଛି, କାହିଁକିନା ମୋତେ ପରିବା ଗୁଡ଼ାକ ସାରିବାର ଅଛି, ତ ତା ପାଇଁ ଖେଚୁଡ଼ି ବସେଇ ଦେଇଛି। ମୋତେ ଆଜି ଭାତ ଖାଇବାକୁ ଇଚ୍ଛା ନାହିଁ, ତ ମୁଁ ମୋ ପାଇଁ ଅଲରେଡ଼ି କର୍ନ ସିଝେଇ ଦେଇଛି। ଆଉ ବାକି ଠାକୁର ପୂଜା ତ ସରିଯାଇଛି। ପୁଅ ତ ବର୍ତ୍ତମାନ ଖେଳୁଛି, ଦେଖିପାରିଲେ। ଘର କ୍ଲିନ୍ ଫ୍ଲିନ୍ ବି ସବୁ ହେଇଯାଇଛି। ଆଜି କାମ ଅଛି ଗୁପଚୁପ୍ ପାଇଁ, ମାନେ ବନେଇବାର ଅଛି ପାଗଟା ତାର ଯେଉଁଟା, ସେଇଟା ହିଁ ବନେଇବାର ଅଛି। ଖଟା ପାଣି କରିବି, ପୁଅକୁ ଖୁଆଇ ସାରିକି, ମୁଁ ନିଜେ ଖାଇସାରିକି ଖଟା ପାଣି ବନେଇଦେବି। ଆଉ ଆଳୁ ମସଲା ପାଗ କରିବାକୁ ପଡ଼ିବ। ତ ସେସବୁ କରିକି ଯଦି ହେବ ଆଜି ମୋତେ, ମୁଁ ଆଜି ଟିକେ ଆମର ଟ୍ରାଭେଲିଂ କରିବାର ଅଛି, ତ ସେଥିପାଇଁ ମୋତେ ଲଗେଜ୍ ବି ପ୍ୟାକ୍ କରିବାର ଅଛି। ମୁଁ କରିବି କରିବି ବୋଲି କରିପାରୁନି 2-3 ଦିନ ହେଲା। ତ କୁଆଡ଼େ ଯିବି, କେଉଁଠିକି ଯିବି, କ'ଣ କରିବି, ସେଇଟା ଆପଣ ଇନ୍ ଫ୍ୟୁଚର୍ ଜାଣିବେ ଆଗକୁ। ତ ମୁଁ ଏବେ ରିଭିଲ୍ କରିବା ପାଇଁ ଚାହୁଁନି ସେଇଟା। ତ ଠିକ୍ ଅଛି, ଦେଖା ହେବା। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ମୋ ସହିତ ସିଏ ବି କର୍ନ ଖାଇବ। ଖାଉଛ ନା ଗିଳି ଦଉଛ? ଗାଇସ୍, ଦେଖନ୍ତୁ କଣ ସରିଗଲା ବୋଲି କି କାନ୍ଦ। କଣ ସରିଗଲା? କଣ କାଇଁ ସରିଗଲା ବୋଲି ଖାଲିକିନା ଦେଖିକି କି କାନ୍ଦ ଦେଖନ୍ତୁ। ଦେଖି ଗେଲୁ କଣ କଣ ହଉଛି, ଗେଲୁ କେମିତି ଛିଙ୍କୁଛି, ଗେଲୁ କେମିତି ଛିଙ୍କୁଛି। ଓଲୋ, ଆଉ ଆଣିବା, ଆଉ ଆଣିବା କଣ ଏବେ ନାହିଁ, ଆଉ ଆଣିବା, ଆଉ ଆଣିବା କଣ।
କି ଥଣ୍ଡା! ଓହୋ ହୋ ହୋ ହୋ, ଓହୋ, ଏ କାନ୍ଦ ନା, ହସ। କି ଥଣ୍ଡା ଗିଲି! ଦେଖି ଦେଖି ଦେଖି, କୋଉଠି? ଏଠି ତ ହସୁଛି ତ ଗେଲି ତ, ଏଠି ହସ ହସ ହଉଛି ତ, ହସ ହସ। ଏଟା ଠକ କାନ୍ଦ ହଉଥିଲା କି? ଠକ କାନ୍ଦ ହଉଥିଲା କି ଏଟା? ହଁ, ଦେଖ, ହାମ କରିଦେଲ ମାମାକୁ, ମାମାକୁ ହାମ କରିଦେଲ। ଏଟା ମାମାକୁ ହାମ କଲ, ତମେ ହାମ କଲ। ତୁ ପୁଅର ଖେଚୁଡ଼ି ରେଡ଼ି। ସାର୍ ବି ବସି ପଡ଼ିଛନ୍ତି ବର୍ତ୍ତମାନ। ମହାରାଜ ଯାଉଛି ପା। ଗାଇସ୍, ଦେଖନ୍ତୁ, ସେ ଖାଇସାରିଲା ପରେ ମୁଁ ବାସନ ଧୋଇକି ଆସିଲା ଭିତରେ ସେ ଶୋଇସାରିଲାଣି। ପାଟି ବି ବୁଝାଇନି, ଏତେ ନିଦ ତାକୁ। ମୁଁ ବର୍ତ୍ତମାନ କପଡ଼ା ଗୁଡ଼ା ଚଉତିକି ସବୁ ରଖିଦେଇଛି। ଏବେ ଯାଉଛି ଆଳୁ ମସଲା ପାଇଁ। ଆକ୍ଚୁଆଲି ଆଳୁ ମୋ ପାଖରେ ନାହିଁ, ତ ମୋତେ ଯେହେତୁ ଟ୍ରାଭେଲିଂ କରିବାର ଅଛି, ମୁଁ ସେଥିପାଇଁ ବେଶୀ ଆଣୁନି ଆଳୁ। ତ ନାନୀ କହିଥିଲେ, ଦୀପା ନାନୀଙ୍କୁ କହିଥିଲି, ସିଏ ହିଁ ଆଣିଦେବେ। ତ ମଟର ଡେରିରେ ମାନେ ଭିଗେଇ ଦେଇଥିଲି କାଲି, ମୋର ଆଉ ଆକ୍ଚୁଆଲି ମନେ ନଥିଲା। ଆଜି ହିଁ ସକାଳ 10:30 ବେଳକୁ ହିଁ ମୁଁ ବତୁରେଇଲି। ତ ଏବେ ଯାଉଛି ଖଟା ପାଣି ପାଇଁ ଯାହା ଯାହା ଦରକାର, ଆଉ ଧନିଆ ପତ୍ର ବି ମୋ ପାଖେ ନାହିଁ, ବାକି ସବୁ ଅଛି। ପିଆଜ କାଟିକି ଆଉ ଯାହା ଖଟା ପାଣି ପାଇଁ ଯାହା ତେନ୍ତୁଳି ପେଷ୍ଟ ବଗେରା ମୋ ପାଖେ ଅଛି, ସେଇଟା ଆଗ କିଛିଟା ରେଡ଼ି କରିଦେବି। ଆଉ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତ ନିହାତି ଦରକାର ଖଟା ପାଣିରେ, ତ ସେଇଟା ଅଳ୍ପ ଅଛି ମୋ ପାଖରେ। ତ ଯେହେତୁ ଏତେ ଜଣଙ୍କ ପାଇଁ ହେବ, ତ ଆଉ ଟିକେ ଅଧିକା ଦରକାର ପଡ଼ିବ, ତ ମୁଁ ଯାଉଛି ସେଇଟା ହିଁ କରିଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଗାଇସ୍, ଦେଖିପାରୁଥିବେ ଗୁପଚୁପ୍ ପାଇଁ ମୋର ଖଟା ପାଣି ରେଡ଼ି। ଆଉ ମୋ ପାଖେ ଯେତିକି ଥିଲା ଭଜା ଜିରା ଲଙ୍କା ଗୁଣ୍ଡ, ସେଇଟା ହେଇଯିବ, ତ ମୁଁ ସେଥିପାଇଁ ଏକ୍ସଟ୍ରା କଲିନି। ତ ମୋ ପାଖେ ଟମାରିଣ୍ଡର ପେଷ୍ଟ ଥିଲା, ତେନ୍ତୁଳି ପେଷ୍ଟଟା, ସେଇଟା ପାଣିରେ ମୁଁ ପକେଇ ଦେଇଥିଲି, ମାନେ ପକାଇଦେଲା ପରେ ସେଇଟା ଅଟୋମେଟିକାଲି ମେଲ୍ଟ ହେଇଯାଏ। ବେଶୀ ସେଥିରେ ଯେହେତୁ ଟିକେ କମ୍ ଥିଲା, ବେଶୀ ଖଟା ହେବନି, ସେଥିପାଇଁ ମୁଁ ଏଥିରେ ଆମ୍ବୁଲ ଟିକେ ପକାଇ ଦେଇଥିଲି, ଭଜା ଜିରା ଲଙ୍କା ଗୁଣ୍ଡ, ଲୁଣ, ବ୍ଲାକ୍ ସଲ୍ଟ। ଆଣ୍ଡ ବ୍ଲାକ୍ ସଲ୍ଟଟା ଟିକେ ଟେଷ୍ଟ ଆହୁରି ଏନହାନ୍ସ କରେ। ଆଉ ନର୍ମାଲ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଆପଣ ପକାଇ ପାରିବେ, ଆପଣଙ୍କ ପାଖେ ଯଦି ଅଛି ପାନିପୁରୀ ମସଲା ଆପଣ ପକାଇ ପାରିବେ, ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଅଛି ପକାଇ ପାରିବେ। ବଟ୍ ମୋର ଆମଚୁର ପାଉଡ଼ର, ପାନିପୁରୀ ମସଲା ଦୁଇଟା ଯାକ ଥିଲା, ବଟ୍ ତା'ର ଡେଟ୍, ଏକ୍ସପାୟାରୀ ଡେଟ୍ ପଳେଇଛି, ତ ମୁଁ ସେଇଟା ପକାଇଦେଲି ଟୋଟାଲ୍। ତ ମୋ ପାଖେ ଥିଲା ଚାଟ୍ ମସଲା, ତ ମୁଁ ଚାଟ୍ ମସଲା ଏଥିରେ ଆଡ଼୍ କରିଦେଇଛି। ଆଉ ଏତକ ସବୁ ମୋର ମସଲା ଯାହା ବି ଥିଲା ସବୁ ପଡ଼ିଯାଇଛି। ବାସ୍ ଆଉ ଗୋଟେ ଜିନିଷ ପଡ଼ିବ, ଧନିଆ ପତ୍ର, ଅଦା, ଲଙ୍କା, ରସୁଣ, ଆଉ ଯଦି ପୁଦିନା ପତ୍ର ଆପଣଙ୍କୁ ପସନ୍ଦ, ପୁଦିନା ପତ୍ରର ଗ୍ରାଇଣ୍ଡ କରିକି ତା'ର ପେଷ୍ଟ କରିଦେବେ, ସେଇଟା ଏଥିରେ ଆଡ଼୍ କରିଦେବେ, ସେଇଟା ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି, ଏବେ ତ ମୋର ଖଟା ପାଣି ହେଇଯାଇଛି। ଆକ୍ଚୁଆଲି ଯେହେତୁ ଧନିଆ ପତ୍ର ମୋ ପାଖେ ନାହିଁ, ନାନୀ ଆଣିଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିବି। ତ ତା ଭିତରେ ମୁଁ ଯାଉଛି ପିଆଜ ବଗେରା ସବୁ କାଟିଦିଏ ଆଳୁ ପାଇଁ। ଆଉ ଆଳୁ ମସଲାରେ ବି ନର୍ମାଲି ଏଥିରେ ଯାହା ଯାହା କହିଲି ମସଲା, ସେଇ ସେଇ ମସଲା ହିଁ ଆଳୁ ମସଲାରେ ମୁଁ ପକାଇବି। ତ ବାସ୍ ଦେଖନ୍ତୁ, ମଟର ଭିଗେଇକି ରଖିଛି, ଆଉ କିଛି ସମୟ ପରେ 3ଟା 4ଟା ବେଳକୁ ମୁଁ ଏଇଟା ବଏଲ୍ କରିଦେବି। ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖିପାରିବେ, ମୁଁ ଅଲରେଡ଼ି 5ଟା ପିଆଜ ଦେଖନ୍ତୁ କାଟି ଦେଇଛି, ଆଉ ରସୁଣ ଛଡ଼େଇକି, ଅଦା ଛଡ଼େଇକି, ଲଙ୍କା ବି ରଖିଦେଇଛି। ବାସ୍ ନାନୀ ଧନିଆ ପତ୍ର ଆଣିଲେ ଧନିଆ ପତ୍ର ସହିତ ଏଇଟାକୁ ଗ୍ରାଇଣ୍ଡ କରିବି। ମଟର ଆଉ ଟିକେ ପରେ ମୁଁ ସିଝେଇବି। ଖଟା ପାଣିରେ ମୁଁ ଦୁଇଟା ଲେମ୍ବୁ ଚିପୁଡ଼ି ଦେଇଥିଲି, ଗୋଟେ ଲେମ୍ବୁ ଚିପୁଡ଼ି ଦେଇଥିଲି ଟିକେ। ନାନୀ ଆଳୁ ଆଣିଲେ ଆଳୁ ସିଝେଇବି, ଆଉ ଅଧଘଣ୍ଟା ପରେ ମଟରଟାକୁ ସିଝେଇକି ରଖିଦେଇଥିବି। ଆଉ ଧନିଆ ପତ୍ର ଆଣିଲେ ଏଟାକୁ ଗ୍ରାଇଣ୍ଡ କରିକି ଖଟା ପାଣିରେ ଆଡ଼୍ କରିବି। ପରିବା ଭିତରେ ମୁଁ କମ୍ପ୍ଲିଟଲି ଭୁଲି ଯାଇଛି ଯେ ମୋର ଆକ୍ଚୁଆଲି ମୋତେ ବ୍ଲଗ୍ ବି କାଲିର ପୋଷ୍ଟ କରିବାର ଅଛି, ସେଟାକୁ ମୁଁ ପୋଷ୍ଟ କରିନି, ଯାଉଛି ଏବେ ପୋଷ୍ଟ କରିବି। ଆଉ ତା ଭିତରେ କିଛି ଜିନିଷପତ୍ର ମୋର ସେଗୁଡ଼ା ସବୁ ସଜଡ଼ା ସଜଡ଼ି କରିକି ରଖିଦେବି। ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ଖଟା ପାଣି କଲା ଟାଇମ୍ରେ। ଗାଇସ୍, ଦେଖନ୍ତୁ ସେ କୁକୁର ବିଲେଇମାନଙ୍କର ଭିଡ଼ିଓ ଦେଖି କେମିତି ହସୁଛି।
ଗାଇଜ୍, ଏବେ ହେଇଯାଇଛି 5ଟା ଆଉ ମୁଁ କରିଦେଇଛି, ଦେଖନ୍ତୁ, ମଟରକୁ ସିଝେଇ ଦେଇଛି ଅଲରେଡ଼ି, ଦେଖିପାରୁଥିବେ। ଆଉ ନାନୀ ଆଣିଥିଲେ, ଆଳୁ ଆଣିକି ଆସିଥିଲେ, ତ ମୁଁ ଆଳୁ ବି ସିଝା ବସେଇ ଦେଇଛି। ଯଦି ବହୁତ ଅଛି ତ ମାନେ ପାଣି ଗୁଡ଼ାକ ଖାଲି ବାହାରୁଛି ପ୍ରେସରରୁ। ଆଉ ତାପରେ ବାକି ରହିଲା ନାନୀଙ୍କର ଧନିଆ ପତ୍ର ଆଣିବାକୁ ମନେ ନାହିଁ। ସେ ଧନିଆ ପତ୍ର ଆଣିଲେ ମୁଁ ଗ୍ରାଇଣ୍ଡ କରିବି। ତା ହସ ଦେଖିକି ମୋତେ ହସ ଲାଗୁଛି, ସେ ଯାହା ହେଉଛି। ଗାଇଜ୍, ଦେଖିପାରିବେ ଗୁପଚୁପ୍ର ଆଳୁ ପାଗ ରେଡ଼ି। ଆଣ୍ଡ ଆଳୁ ପାଗରେ ମୁଁ ଖଟା ପାଣିରେ ଯାହା ଯାହା ମସଲା ପକାଇଥିଲି, ଆଳୁ ପାଗରେ ବି ସେୟା ସେୟା ମସଲା ପକାଇଲି, ବାସ୍ ସେଇଥିରେ ପିଆଜଟା ଏକ୍ସଟ୍ରା ପଡ଼ିଲା। ଆଉ ଖଟା ପାଣି ବି ଦେଖିପାରିବେ, ସେଥିରେ ବି ମୁଁ ଧନିଆ ପତ୍ର ଆଉ ଅଦା, ଲଙ୍କାର, ରସୁଣର ସେ ଯେଉଁ ପେଷ୍ଟଟା ବି ଏଥିରେ ଗ୍ରାଇଣ୍ଡ କରିକି ପକାଇଦେବି। ସେଥିପାଇଁ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ବି ଦେଖାଯାଉଥିବ। ଆଉ ଗୁପଚୁପ୍ ତ ରେଡ଼ି ଅଲରେଡ଼ି ଦେଖିସାରିଥିବେ। ଗୁପଚୁପ୍, ଆଳୁ, ଖଟା ପାଣି ସବୁ ରେଡ଼ି। ଠିକ୍ ଅଛି। ଖାଲି ନାନୀ ତ ପଳେଇ ଆସିଲେଣି, ଦୀପା ନାନୀ ତ ପଳେଇ ଆସିଲେଣି, ପୁନୁ ବି ଆସିକି ଟିଭି ଦେଖୁଛି। ବାସ୍ ସୋନାନୀ ହେରିକା ଆସିଲେ ଗୁପଚୁପ୍ ଖିଆ ଷ୍ଟାର୍ଟ ହେବ। ତ ଠିକ୍ ଅଛି, ଯେଉଁମାନେ ଖାଇବେ ଗୁପଚୁପ୍ ଆସନ୍ତୁ ଜଲ୍ଦି ଜଲ୍ଦି।
ବଢିଆ ହେଇଛି ତ ମାମା, କେମିତି ଆଣି ଦଉଥିଲ ସବୁ ବୁଦ୍ଧି ଖଚେଇକି ଜାଣୁଛ ନା ଦୀପା ସବୁ।
ହାଇ ଗାଇସ୍, ଦେଖନ୍ତୁ ଏଇଠି ନାନୀ ବସିକି ପୁଅର ଗୋଡ଼ ଘଷୁଛନ୍ତି। ପୁନୁର ଗୋଡ଼ ଘଷିଲେ ଯେ ସିଏ ବି ଗୋଡ଼ ଦେଖେଇଲା, ମୋ ଗୋଡ଼ ଘଷ।
ଗେଲୁଟା ମୋ ଚୁନାଟା।
ହାଇ କରିଦେଲ, Hi hi hi. Hi guys, ଦେଖନ୍ତୁ ନାନୀ ପଳେଇ ଆସିଛନ୍ତି। ତିନି ପିଲା ଯାକ ବସିକି ଖାଉଛନ୍ତି। ମୋ ପୁଅ ବି ଏଇଠି ବସିକି ଖାଉଛି। ଏଇଠି ଆମ ଗୁପଚୁପ୍ ବି ରେଡ଼ି, ଦେଖନ୍ତୁ। ଭାଇଙ୍କ ପାଇଁ ସେଠି ରଖିଦେଇଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମ ଗୁପଚୁପ୍ ଖାଇବା ଷ୍ଟାର୍ଟ। ହାଇ ଗାଇଜ୍, ଆମର ଗୁପଚୁପ୍ ଖାଇବା ସରିଯାଇଛି। ଆଉ ନାନୀମାନେ ବି ପଳେଇଲେ। ଆଗ ଦୀପା ନାନୀ ପଳେଇଲେ, ତାପରେ ସୋନା ନାନୀ ପଳେଇଲେ। ତ ଏମିତି 7:30 ବେଳକୁ ସବୁ ସରିଗଲା। ତାପରେ ପୁଅ ସବୁ ଗୁପଚୁପ୍ ଖାଇବାରେ ପୁରା ମସ୍ତି। ଯାହା ହଉ, ଯାହା ଗୁପଚୁପ୍ ଖାଇବା ପୁରା ସରିଗଲା, ଭଲ ଲାଗିଲା। ସମସ୍ତେ ଏତେ ଦିନ ପରେ ଘରେ, ବହୁତ ଦିନ ହେଲା ଗୁପଚୁପ୍ ହେଇନଥିଲା, ମିଶିକି ସମସ୍ତେ ଖାଇଲୁ। ତ ଠିକ୍ ଅଛି, ଆଜି ତ ବହୁତ ଟାୟାର୍ଡ଼ ପୁରା। ଆଉ ପୁଅ ପାଇଁ ତ ଖେଚେଡ଼ି ଅଛି, ପୁଅକୁ ଖେଚେଡ଼ି ଖୁଆଇଦେବି। ଆଉ ମୋର ଆଉ କିଛି ଖାଇବାର ନାହିଁ, ଖାଲି ପାଣି ପିଇକି ଶୋଇବି। ଦେଖିପାରୁଥିବେ ମୋ ଫେସ୍ ପୁରା ଟାୟାର୍ଡ଼। ତ ଆଜି ମୁଁ ମୋ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବରେ like, share, comment and subscribe କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Bye bye, good night, love you all.